ଆସନ୍ତାକାଲି ଥିଲା ବଜେଟ ଅଧିବେଶନର ଦ୍ୱିତୀୟ ଦିନ, ଆଉ ଦେଖାଯାଇଥିଲା ଏକ ରୋଚକ ଦୃଶ୍ୟ। ବିଧାନସଭାରେ ଧାମନଗରର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ତାଙ୍କର ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ବକ୍ତବ୍ୟ ରଖୁଥିବା ବେଳେ ବିଜେଡି ସାଂଗଠନିକ ସମ୍ପାଦକ ତଥା ପ୍ରଣବ ପ୍ରକାଶ ଦାସ ଆସି ପିଠି ଥାପୁଡ଼ୁଥିଲେ। କଣ ଥିଲା ସେ ମୁହୂର୍ତ୍ତ ଆଉ କଣ ଆଲୋଚନା କରିଥିଲେ? ଆମ ସହିତ ଅଛନ୍ତି ସୂର୍ଯ୍ୟବଂଶୀ ସୂରଜ, ଆଲୋଚନା କରିବା। କଣ ରହିଥିଲା କାଲି ସେ ମୁହୂର୍ତ୍ତ? ଆପଣ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ରଖୁଥିଲେ, ସାଂଗଠନିକ ସମ୍ପାଦକ ଯିଏ ରହିଛନ୍ତି ବିଜେଡିର ଆସିକି ଆପଣଙ୍କ ପିଠି ଥାପୁଡ଼ୁଥିଲେ।
ଦେଖନ୍ତୁ, ଯେତେବେଳେ ଜଣେ ନବାଗତ ସଦସ୍ୟ ଭାବରେ ଗୃହକୁ ପ୍ରବେଶ କରନ୍ତି, ତାଙ୍କର ଅନେକ କିଛି ଶିଖିବାର ଆବଶ୍ୟକତା ଥାଏ, ଅନେକ କିଛି ଜାଣିବାର ଆବଶ୍ୟକତା ଥାଏ। ଯେତେବେଳେ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ନିଜର ଅଭିମତ ମୁଁ ପ୍ରକାଶ କରିଥିଲି, ସେତେବେଳେ ବିଜେଡିର ବରିଷ୍ଠ ବିଧାୟକ, କେବଳ ଯାଜପୁରର ବିଧାୟକ ନୁହେଁ, ଅନେକ ବିଧାୟକ ମଧ୍ୟ ଲବିରେ ତାଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ମନ୍ତବ୍ୟ ମୋ ପ୍ରତି ପ୍ରଦାନ କରିଛନ୍ତି। ମୁଁ ଆଶା କରିବି ବରିଷ୍ଠମାନଙ୍କର ଏ ପ୍ରକାର ଉତ୍ସାହପୂର୍ଣ୍ଣ ଏବଂ ପ୍ରେରଣାପ୍ରଦ ଶବ୍ଦ ମୋତେ ଆହୁରି ରାଜ୍ୟ ସରକାରଙ୍କୁ ଶାଣିତ ଢଙ୍ଗରେ ରାଜ୍ୟ ସରକାରଙ୍କ ତ୍ରୁଟି ବିଚ୍ୟୁତିକୁ ଲୋକ ଲୋଚନକୁ କେଉଁଭଳି ଭାବରେ ସ୍ପଷ୍ଟ ଭାବରେ ଆଣିହେବ, ମୋତେ ଶକ୍ତି ଏବଂ ପ୍ରେରଣା ଯୋଗାଇବ।
ଆପଣଙ୍କ ବିରୋଧୀ ମାନେ ଆସିବା, ଆପଣଙ୍କ ଭାଷଣରେ ଅନୁପ୍ରାଣିତ ହେବା, ଆପଣଙ୍କୁ ପିଠି ଥାପୁଡେଇବା, ଏହାକୁ କେମିତି ଦେଖନ୍ତି? ଆପଣଙ୍କ ପାଇଁ ଏକ ଆଶୀର୍ବାଦ ସ୍ୱରୂପ କି ଆଗକୁ ଯିବାକୁ ପ୍ରୋତ୍ସାହିତ କରିବ?
ନିଶ୍ଚୟ ଭାବରେ। କେବଳ ବିଜେଡିର ବିଧାୟକ ଆସି ବିଜେପିର ନବାଗତକୁ ପିଠି ଥାପୁଡୁଛନ୍ତି ସେ କଥା ନୁହେଁ, ଆମର ମଧ୍ୟ ବରିଷ୍ଠ ବିଧାୟକ ମାନେ ତାଙ୍କର ବିଜେଡିର ନବାଗତ ମାନଙ୍କୁ ମଧ୍ୟ ପିଠି ଥାପୁଡାନ୍ତି, ତାଙ୍କୁ ପ୍ରେରଣାପ୍ରଦ ଶବ୍ଦ କୁହନ୍ତି। ଏଇଟା ଗୋଟେ ରାଜନୀତିର ଚିରାଚରିତ ପ୍ରକ୍ରିୟା। ଦ୍ୱିତୀୟ ପିଢି ନିର୍ମାଣ କରିବାର ଦାୟିତ୍ୱ ପ୍ରଥମ ପିଢିର। ଦ୍ୱିତୀୟ ପିଢି ଯେଉଁଭଳି ଭାବରେ ଠିକ ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରନ୍ତୁ, ତାହାକୁ ମଧ୍ୟ ଲକ୍ଷ୍ୟରେ ରଖି ତାଙ୍କୁ ମଧ୍ୟ ଚେତେଇ ଦେବା ବି କଥା ପ୍ରଥମ ପିଢିର ଦାୟିତ୍ୱ। ତେଣୁ ଏଇଟା ଏକ ସକାରାତ୍ମକ ଦିଗ ବୋଲି ମୁଁ ଚିନ୍ତା କରୁଛି।
ଆପଣ ଦେଖିବେ, ଆପଣଙ୍କ ବାପା ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କର ଯୋଉ ପ୍ରକାର ରହିଥିଲା ଭାଷଣବାଜି ବା ବିଧାନସଭାରେ ଉପସ୍ଥାପିତା, ସରକାରଙ୍କୁ ତୀକ୍ଷ୍ଣ ସ୍ୱରରେ ଶାଣିତ କରୁଥିଲେ, ଆପଣଙ୍କ ସେ ଅନୁଭବଟା ବି ଲୋକ ଏଠି ଜାହିର କଲେଣି ଯେ ସୂର୍ଯ୍ୟବଂଶୀ ସୂରଜ ବାପାଙ୍କ ରାସ୍ତାରେ ବର୍ତ୍ତମାନ ଯାଉଛି।
ନିଶ୍ଚୟ ଭାବରେ, ବାପା ତ ଆଦର୍ଶ, ବାପାଙ୍କ ରାସ୍ତାରେ ଯିବା। ବାପା ବି କେବେ ତାଙ୍କ ଜୀବନ ଭିତରେ ସାଲିସ କରିନଥିଲେ। ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ, ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସବୁବେଳେ ଉତ୍ଥାପନ କରିଥିଲେ। ତେଣୁ ତାଙ୍କ ରାସ୍ତାରେ ଯେତେବେଳେ ଆମେ ପଥିକ, ଆମେ ବି ସେହି ଦାୟିତ୍ୱ, ସେହି ପ୍ରକାର ମାନସିକତା ଆମର ଅଛି ବୋଲି ଆମେ ଚିନ୍ତା କରୁଛୁ।
ଯଦି ବାପା ଆପଣଙ୍କର ସାମ୍ବାଦିକତା ଜୀବନରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଆପଣ ବି ଆଜି ଦେଖିବାକୁ ମିଳିଥିଲା ଯେ ଆସିଥିଲେ ବିଧାନସଭାର ପ୍ରେସ୍ ଗ୍ୟାଲେରୀକୁ, ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିଥିଲେ, ବସିଥିଲେ, କେମିତି ରହିଲା ସେ ଅନୁଭବ?
ଦେଖନ୍ତୁ, ଯେଉଁମାନେ ସବୁବେଳେ ଆମର କଥାକୁ ଜନସାଧାରଣଙ୍କ ପାଖରେ ପହଞ୍ଚଉଛନ୍ତି, ଯେଉଁମାନେ ଖରା ତରା ନ ମାନି, ବର୍ଷା ନ ମାନି, ଶୀତ କାକର ନ ମାନି ଲୋକଙ୍କର ସ୍ୱାର୍ଥ ସମ୍ବଳିତ କଥାକୁ ଆମ ପାଖରେ ପହଞ୍ଚଉଛନ୍ତି, ତାଙ୍କ ପ୍ରତି ବି ଆମର ସକାରାତ୍ମକ ମନୋବୃତ୍ତି ରହିବା ଦରକାର। ତାଙ୍କ ପ୍ରତି ବି ଗୋଟେ ଆବେଗାତ୍ମକ ଚିନ୍ତାଧାରା ରହିବା ଦରକାର। ତେଣୁ ପ୍ରେସ୍ ଗ୍ୟାଲେରୀକୁ ଯାଇ ଯୁବ ସାମ୍ବାଦିକ ମାନଙ୍କୁ ଟିକେ ଉତ୍ସାହିତ କରିବା, ବରିଷ୍ଠ ସାମ୍ବାଦିକ ମାନଙ୍କ ପାଖରୁ କିଛି ଶିକ୍ଷଣୀୟ କଥା ଜାଣିବା, ଏ ପ୍ରକାର ମାନସିକତା ନେଇ ମୁଁ ପ୍ରେସ୍ ଗ୍ୟାଲେରୀକୁ ଯାଇଥିଲି ଏବଂ ସେଠି ସମସ୍ତ ସାମ୍ବାଦିକ ମାନଙ୍କ ସହିତ ବାର୍ତ୍ତାଳାପ ପରେ ନିଜକୁ ବି ଆତ୍ମସନ୍ତୋଷ ମିଳିଥିଲା।
ଧାମନଗର ପାଇଁ ଆପଣଙ୍କର କଣ ସବୁ ରହିଛି ଆଗକୁ ପ୍ଲାନ୍? ଦେଖୁଛନ୍ତି ଯେ ବିଧାନସଭାରେ ଶାସକ ବିରୋଧୀ ଘମାଘୋଟ ହୁଏ, ଆରୋପ ପ୍ରତ୍ୟାରୋପ ଭିତରେ ନିଜର ପ୍ରଶ୍ନ ପ୍ରସଙ୍ଗକୁ ଉପସ୍ଥାପନ କରିବା।
ନିଶ୍ଚୟ ଭାବରେ ଧାମନଗରର ଯେଉଁ ସବୁ ମୌଳିକ ସମସ୍ୟାକୁ ପ୍ରସଙ୍ଗ କରି ଆମେ ନିର୍ବାଚନ ଲଢିଥିଲୁ, ବନ୍ୟା ସମସ୍ୟା ହଉ, ଧାମନଗର ଯୁବକ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯିବା ହଉ, ଧାମନଗର ନିର୍ବାଚନ ମଣ୍ଡଳୀରେ ଡାକ୍ତର ପଦବୀ ଖାଲି ପଡିବା ହଉ, ଶିକ୍ଷକ ପଦବୀ ଖାଲି ପଡିବା ହଉ, ଏସବୁ କଥାକୁ ବିଧାନସଭାରେ ଶାଣିତ ଢଙ୍ଗରେ ଉଠାଇବା ପାଇଁ ମୁଁ ପ୍ରୟାସ କରୁଛି ଏବଂ କିଛିଟା କଥା ଗତକାଲି ମଧ୍ୟ ଉଠେଇଥିଲି। ଆଜି ମଧ୍ୟ ଧାମନଗରର ବନ୍ୟା ସମସ୍ୟା ଉଠିବାର ଥିଲା, ମୁଲତବୀ ହେଇଗଲା, ସମୟ ଅଭାବରୁ ମଧ୍ୟ ସେ କଥା ଉଠି ପାରିଲା ନାହିଁ। ଯେଦିନ ବିଧାନସଭା ଚାଲିବ, ଧାମନଗରକୁ ପ୍ରାଥମିକତା ଦେଇ ମୁଁ ମୋର କାର୍ଯ୍ୟ ସମ୍ପାଦନ କରିବି, କାରଣ ଧାମନଗରବାସୀଙ୍କ ପାଇଁ ମୁଁ ଏଠି ଠିଆ ହେଇଛି।
ବଜେଟ ଆସିବ ଆଜି, ଆଗତ ହବ ରାଜ୍ୟର ବଜେଟ, କଣ ଆଶା ରଖୁଛନ୍ତି ରାଜ୍ୟ ବଜେଟ?
ଦେଖନ୍ତୁ, ରାଜ୍ୟ ବଜେଟରେ ଏକ ଯୁବକମାନଙ୍କ ପାଇଁ ବଜେଟ ହଉ, ନିଯୁକ୍ତି କ୍ଷେତ୍ରରେ କେଉଁଭଳି ଭାବରେ ଅପାର ସମ୍ଭାବନା ସୃଷ୍ଟି ହେବ ସେଥିପାଇଁ ବଜେଟ ହଉ, ମହିଳାମାନଙ୍କ ପାଇଁ ବଜେଟ ହଉ, ଯେଉଁ ଏସ୍ଏଚଜି ଗ୍ରୁପକୁ ଭୋଟ ବ୍ୟାଙ୍କର ରାଜନୀତି ଭାବରେ ବ୍ୟବହାର କରାଯାଉଛି ତାଙ୍କୁ ସେଭଳି ବ୍ୟବହାର ନ କରାଯାଇ ତାଙ୍କୁ କେଉଁଭଳି ଭାବରେ ତାଙ୍କର ବାସ୍ତବ ଲକ୍ଷ୍ୟ ଏବଂ ବାସ୍ତବ ଆଭିମୁଖ୍ୟକୁ ହାସଲ କରିହେବ ସେଥିପାଇଁ ମଧ୍ୟ ବଜେଟରେ ଚିନ୍ତା କରାଯାଉ। ଏସବୁ କଥାକୁ ଆଜିର ଓଡ଼ିଶାର ଜନସାଧାରଣ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ସରକାର ବଜେଟରେ ଘୋଷଣା କରିଦିଅନ୍ତି, କିନ୍ତୁ ତାପରେ ସେଗୁଡ଼ା ସବୁ କିଛି କାର୍ଯ୍ୟାନ୍ୱିତ ହେଇନଥାଏ। ଆଗରୁ କହୁଥିଲେ ଆଇନ ତା ବାଟରେ ଯାଉଛି, ଏବେ କହୁଛନ୍ତି ବଜେଟ ବି ତା ବାଟରେ ଯାଉଛି। ଧନ୍ୟବାଦ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଏ ଥିଲେ ସୂର୍ଯ୍ୟବଂଶୀ ସୂରଜ। ନିଜର ପ୍ରଥମ ଅଭିଭାଷଣ ଥିଲା କାଲି ବିଧାନସଭାରେ, ଆଉ ପ୍ରଥମ ଅଭିଭାଷଣ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦଉଥିଲେ। ଏହା ଖୁସି ହେଇ ରହିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆସି ତାଙ୍କର ପିଠି ଥାପୁଡୁଥିଲେ। ସେ ସମୟର କଣ ରହିଥିଲା ଅନୁଭୂତି, କଣ ଥିଲା ଏବଂ ଧାମନଗରର କଣ ସମସ୍ୟା ଉପସ୍ଥାପନ କରିବେ, ସେ ବିଷୟରେ ଆଲୋଚନା କରୁଥିଲେ। ଆମ ସହିତ ଧାମନଗର ସୂର୍ଯ୍ୟବଂଶୀ ସୂରଜ ଥିଲେ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।